Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆମର ASO ପରୀକ୍ଷା ପାଇଁ ପ୍ରିଭିୟସ୍ ଇୟର ଯେଉଁ 2018 ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ତା ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା କ୍ରିକେଟ୍ ରିଲେଟେଡ୍। ତ କ୍ରିକେଟ୍ ରିଲେଟେଡ୍ ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର କରେଣ୍ଟ ଉପରେ ରହିଛି। ଟୋଟାଲ୍ ମାନେ ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ASO ପରୀକ୍ଷାରେ ଦେଖିବାକୁ ଆପଣ ପାଇବେ। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆପଣଙ୍କର 2018 ମସିହାରେ ଯେଉଁ ASOରେ ଆପଣଙ୍କର କୋଶ୍ଚିନ୍ଟି ଦେଇଥିଲା କ୍ରିକେଟ୍ ରିଲେଟେଡ୍, ତ କୋଶ୍ଚିନ୍ଟି ଦେଖନ୍ତୁ। କୋଶ୍ଚିନ୍ଟି ଥିଲା, "Who has become the first Indian cricketer to score 2000 runs in T20 international cricket?" ତ ଦେଖନ୍ତୁ, ଅପସନ୍ ଦେଇଥିଲା ମିତାଲି ରାଜ, ବିରାଟ କୋହଲି, ରୋହିତ ଶର୍ମା, ହରମପ୍ରୀତ କୌର। ତ ଏହାର ସଠିକ୍ ଉତ୍ତର ହେଉଛି 2000 ରନ୍ ମାନେ T20 international କ୍ରିକେଟରେ ଯିଏକି ମାନେ ସ୍କୋର କରିଥିଲେ, ସେ ହେଉଛନ୍ତି ମିତାଲି ରାଜ। ତ ଆପଣଙ୍କର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ଏ। ତ ସେ ଅନୁସାରେ ଆମେ ରିଲେଟେଡ୍ କୋଶ୍ଚିନ୍କୁ ମଧ୍ୟ ଡିସ୍କସନ୍ କରିବା, ଯାହାକି କରେଣ୍ଟ ଉପରେ। ତ ଦେଖନ୍ତୁ, କ୍ରିକେଟ ରିଲେଟେଡ୍ ସମସ୍ତ ଅନଲାଇନରେ ଆମେ ଡିସ୍କସନ୍ କରିବା। କେବଳ କୋଶ୍ଚିନ୍ ଏବଂ ଆନ୍ସର ଆମେ ଡିସ୍କସନ୍ କରିବା, କୌଣସି ଅପସନ୍ ନାହିଁ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ରହିଛି, "India played 1000 ODI match in which cricket stadium?" ତ ଦେଖନ୍ତୁ, ରିସେଣ୍ଟଲି ଆମର 1000 ODI match ଆମର ଇଣ୍ଡିଆ ପ୍ଲେ କରିଛି, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯାହାକି ମୋଟେରା ଷ୍ଟାଡିୟମ ପ୍ରିଭିୟସଲି ଥିଲା, ଏଗେନଷ୍ଟ ୱେଷ୍ଟ ଇଣ୍ଡିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, "ICC Under 19 Cricket World Cup, India beat which team?" ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ICC Under 19 Cricket World Cup ହେଇଛି, ସେଥିରେ ଇଣ୍ଡିଆ ହରେଇଛି ଇଂଲଣ୍ଡକୁ। ତ ସମସ୍ତେ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଯାହାକି ରାଜ ବାୱା ରିସିଭ୍ କରିଛନ୍ତି player of the match. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "What is the name of the Lucknow IPL team?" ତ ଦେଖନ୍ତୁ, ରିସେଣ୍ଟଲି ଲକ୍ଷ୍ନୌର IPL team ହେଇଛି, ଯାହାକି ତାର ନାଁଟା ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, "Recently which women cricketer retires from all forms of international cricket?" ତ ରିସେଣ୍ଟଲି ବହୁତ ଗୁଡ଼ିଏ ମାନେ କ୍ରିକେଟର ମାନେ ଅବସର ନେଇଛନ୍ତି। ତ ସେଥିରେ ଆପଣ ମୋଷ୍ଟଲି ମନେ ରଖନ୍ତୁ ରୁମେଲି ଧାର ଆଉ ମିତାଲି ରାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which team won the 2022 IPL edition?" ତ ଦେଖନ୍ତୁ, ରିସେଣ୍ଟଲି IPL edition 2022କୁ ୱିନ୍ କରିଛି ଗୁଜୁରାଟ ଟାଇଟନ୍ସ, ଯାହାର କି ଅଧିନାୟକ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଦେଖନ୍ତୁ, ଡିଫିଟ୍ କରିଛି ଯାହାକି ରାଜସ୍ଥାନ ରୟାଲ୍ସକୁ। ତ ଦେଖନ୍ତୁ, ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଭେନ୍ୟୁ ହେଇଥିଲା ଅହମ୍ମଦାବାଦରେ। ତ 2022ର IPL ଏଡିସନକୁ ଜିତିଛି ଗୁଜୁରାଟ ଟାଇଟନ୍ସ। ତାର କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ମ୍ୟାନ୍ ଅଫ୍ the match ପାଇଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, "Who becomes the first player to hit 700 fours in IPL history?" ମାନେ ଦେଖନ୍ତୁ, 700ଟା ଚାରି ହିଟ୍ କରିଛନ୍ତି IPL ହିଷ୍ଟ୍ରିରେ, ସେ ହେଉଛନ୍ତି ଶିଖର ଧୱନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which team have the highest opening partnership in IPL history?" ତ ଦେଖନ୍ତୁ, କେଉଁ ଟିମ୍ର ହାଏଷ୍ଟ ଓପନିଂ ପାର୍ଟନରସିପ୍ ରହିଛି IPL ହିଷ୍ଟ୍ରିରେ, ସେଟା ହେଉଛି ଆପଣଙ୍କର ରିସେଣ୍ଟଲି ଯେଉଁ ଟିମ୍ଟା ବନିଛି, ଯାହାକି ଲକ୍ଷ୍ନୌର ଲକ୍ଷ୍ନୌ ସୁପର ଜାୟାଣ୍ଟସର, ଯାହାକି 20 ଓଭରରେ 210 ରନ୍ କରିଥିଲେ KL Rahul ଆଉ କ୍ୱିଣ୍ଟନ୍ ଡିକକ୍, ଯାହାକି ମାନେ ଓପନିଂ ପାର୍ଟନରସିପ୍ରୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲେ। ତ ଆପଣଙ୍କର ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who became the fastest Indian wicket keeper to claim 50 dismissals in Test cricket?" ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଫାଷ୍ଟେଷ୍ଟ ଇଣ୍ଡିଆନ୍ ୱିକେଟ୍ କିପର ଯିଏକି କ୍ଲେମ୍ କରିଛନ୍ତି 50ଟା ଡିସମିସାଲ ଇନ୍ ଟେଷ୍ଟ କ୍ରିକେଟ୍, ସେ ହେଉଛନ୍ତି ରିଷଭ ପନ୍ତ। ତ ଏଇଟା ମଧ୍ୟ ଆପଣଙ୍କର most important question. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, "Who is the fastest batsman to reach 20,000 international runs?" ତ ଦେଖନ୍ତୁ, ଆମ ଇଣ୍ଡିଆନ୍ କ୍ରିକେଟର ବିରାଟ କୋହଲି ରିସେଣ୍ଟଲି ମାନେ ଟଚ୍ କରିଛନ୍ତି 20,000 ଇଣ୍ଟରନ୍ୟାସନାଲ୍ ରନ୍ସ, ଯାହାକି ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ। ତ ଏଇଟା ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସିପାରେ, most important question. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "BCCI bans which journalist for 2 years after an internal inquiry found him guilty of an attempt to threaten and intimidate wicket keeper Wriddhiman Saha?" ତ ଦେଖନ୍ତୁ, ରିସେଣ୍ଟଲି ଏଇଟା ଆପଣଙ୍କର ମାନେ ମୋଷ୍ଟ ରିସେଣ୍ଟ ରହିଛି, ଯାହାକି BCCI ban କରିଛି ବୋରିଆ ମଜୁମଦାର, ଯିଏକି ଜର୍ଣ୍ଣାଲିଷ୍ଟ, ତାଙ୍କୁ ବ୍ୟାନ୍ କରିଛି, ଯାହାକି ସେ ଥ୍ରିଟେନ୍ କରୁଥିଲେ ରିଦ୍ଧିମାନ ଶାହାକୁ। ତେଣୁ ତାଙ୍କୁ ବ୍ୟାନ୍ କରାଯାଇଛି 2 ବର୍ଷ ପାଇଁ। ତ ଏଇଟା ଆପଣଙ୍କର ମଧ୍ୟ most important question. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which country is ready to host Child Cricket World Cup in 2023?" ତ ଦେଖନ୍ତୁ, ଇଣ୍ଡିଆ ଆମର ରେଡି ରହିଛି, ଯାହାକି ହୋଷ୍ଟ କରିବା ପାଇଁ 2023ରେ ଚାଇଲ୍ଡ କ୍ରିକେଟ୍ ୱାର୍ଲଡ କପ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି "India is ready to host Child Cricket World Cup in 2023." Next କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian women cricketer became first woman to appear in six World Cups? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମିତାଲି ରାଜ। ତ Mithali Raj is the Indian women cricketer became the first woman to appear in six World Cups. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which IPL team became country's first sports unicorn with its market cap having touched a high of 7600 crores? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଅଣ୍ଡର 19 ଏସିଆ କପ୍। ତ ଦେଖନ୍ତୁ, ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଏଥିରେ ରହିଛି, ଯାହାକି ଅଣ୍ଡର 19 ୱାର୍ଲଡ କପ୍ ଆଉ ଅଣ୍ଡର 19 ଏସିଆ କପ୍। ତ ଦୁଇଥିରେ ୱିନର ହେଇଛି ଇଣ୍ଡିଆ, କିନ୍ତୁ କେବେ ବି କନଫ୍ୟୁଜ୍ ହେବେନି। ରନର୍ସ ଅପ୍ରେ ଆପଣ ଦେଖନ୍ତୁ, ରନର୍ସ ଅପ୍ରେ ଚେଞ୍ଜ ହେବ, ଯାହାକି ଆପଣ ଦେଖନ୍ତୁ, ୱାର୍ଲଡ କପ୍, ଅଣ୍ଡର 19 ୱାର୍ଲଡ କପ୍ରେ ଇଣ୍ଡିଆ ୱିନର ହେଇଛି, ରନର୍ସ ଅପ୍ ହେଇଛି ଇଂଲଣ୍ଡ। କିନ୍ତୁ ଅଣ୍ଡର 19 ଏସିଆ କପ୍ରେ ଇଣ୍ଡିଆ ୱିନର ହେଇଛି, କିନ୍ତୁ ରନର୍ସ ଅପ୍ ହେଇଛି ଶ୍ରୀଲଙ୍କା। ତ ଆପଣଙ୍କର ମ୍ୟାଚ୍ଟି ହେଇଥିଲା, ଆପଣଙ୍କର ଯେଉଁ ଅଣ୍ଡର 19 ଏସିଆ କପ୍ ମ୍ୟାଚ୍ଟି ହେଇଥିଲା ଦୁବାଇରେ। ତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଅଣ୍ଡର 19ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, first World Deaf T20 Cricket Championship will be held in? ତ ଦେଖନ୍ତୁ, ଆମର ଇଣ୍ଡିଆରେ ହିଁ ହେବ, ଯାହାକି କେରଳା ଷ୍ଟେଟ୍ରେ। ତ ଦେଖନ୍ତୁ, 2023ରେ ହେବ first World Deaf T20 Cricket Championship, ଯାହାକି କେରଳାରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, BCCI has informed the Tata Group has replaced which Chinese mobile phone manufacturer company as official title sponsor of IPL? ତ ଦେଖନ୍ତୁ, ଭିଭୋକୁ ରିପ୍ଲେସ୍ କରିଛି ଆମର ଟାଟା, ଯାହାକି ଆଇପିଏଲ୍ରେ ଯେଉଁ ସ୍ପନ୍ସରସିପ୍ ରହିଛି, ଭିଭୋକୁ କାଟିକି ବର୍ତ୍ତମାନ ଟାଟା ତା ଜାଗାରେ ନେଇଛି। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆପଣଙ୍କର ପଚାରିପାରେ ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Lucknow IPL franchise was owned by whom? ତ ଦେଖନ୍ତୁ, ଆମର ଯେଉଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରହିଛି, ଲକ୍ଷ୍ନୌର ଆଇପିଏଲ୍ ଟିମ୍, ତାର ଫ୍ରାଞ୍ଚାଇଜ୍କୁ ଓନ୍ କରିଛନ୍ତି ସଞ୍ଜୀବ ଗୋଏନକା, ଯିଏକି ଆପଣମାନେ ଭଲ ଭାବରେ ଜାଣିଥିବେ। ତ ତାଙ୍କର କମ୍ପାନୀର ନାଁ କ'ଣ ରହିଛି, ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ପରୀକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who became the 11th Indian bowler to claim 200 wickets in Test cricket in just 55 Test matches? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମୋହମ୍ମଦ ସାମି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian bowler cross the milestone of picking 100 wickets away from home in 22 Test matches? ତ ଦେଖନ୍ତୁ, 22ଟା ମ୍ୟାଚ୍ରେ 100ଟା ୱିକେଟ୍ କ୍ରସ୍ କରିବା ମାଇଲଷ୍ଟୋନ୍ କ୍ରସ୍ କରିଛି ଆମର ଯିଏ ଇଣ୍ଡିଆନ୍ ବୋଲର, ସେ ହେଉଛନ୍ତି ଜସପ୍ରୀତ ବୁମରା। ତ ଆପଣଙ୍କର ଏଇଟା ମଧ୍ୟ most important question. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, New Zealand cricketer who scalped all 10 wickets in an inning recently? ତ ଦେଖନ୍ତୁ, ଏଇଟା ଆପଣଙ୍କର ରିସେଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ନ୍ୟୁଜିଲାଣ୍ଡର ଯେ କ୍ରିକେଟର, ଯିଏକି ଟୋଟାଲ ମାନେ 10 ୱିକେଟ୍ ହଲ୍କୁ ନେଇଛନ୍ତି ଗୋଟେ ଇନିଂସରେ, ସେ ହେଉଛନ୍ତି ଅଜାଜ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, to promote women's empowerment, who has appointed cricketer Jhulan Goswami as an ambassador to its all women's match official team? ତ ଦେଖନ୍ତୁ, ରିସେଣ୍ଟଲି ଆମର LLC ଆପଏଣ୍ଟ କରିଛି ଝୁଲନ ଗୋସ୍ୱାମୀକୁ as its ambassador to all women's match official team. ତ ଦେଖନ୍ତୁ, ଏଲ୍ଏଲ୍ସିର ଫୁଲ୍ ଫର୍ମଟା ହେଉଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍। ତ ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ଆପଏଣ୍ଟେଡ୍ କରିଛି କ୍ରିକେଟର ଝୁଲନ ଗୋସ୍ୱାମୀକୁ as the ambassador to its all women's match official team. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣ ପରୀକ୍ଷାରେ ଆସିପାରେ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who has been made the captain of ICC Women's T20 England team? ତ ଦେଖନ୍ତୁ, ଆମର ଯେଉଁ ୱାର୍ଲଡ କପ୍ ହେଇଥିଲା, ସେଇ ଟାଇମ୍ରେ କ୍ୟାପ୍ଟେନ୍ ଥିଲେ ଆଇସିସି ଓମେନ୍ସ ଟି20ର, ସେ ହେଉଛନ୍ତି ନ୍ୟାଟ୍ ସ୍କାଇଭର। ନ୍ୟାଟ୍ ସ୍କାଇଭର। ତ ନ୍ୟାଟ୍ ସ୍କାଇଭର ଥିଲେ ୱାର୍ଲଡ କପ୍ ଟାଇମ୍ରେ କ୍ୟାପ୍ଟେନ୍, କିନ୍ତୁ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ମନେ ରଖନ୍ତୁ, ବର୍ତ୍ତମାନ ଅଛନ୍ତି ହିଥର ନାଇଟ୍। ହିଥର ନାଇଟ୍। ତ ହିଥର ନାଇଟ୍ ବର୍ତ୍ତମାନ ଓମେନ୍ସ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ରହିଛନ୍ତି। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, କଲେକ୍ଟେଡ଼ କୋଶ୍ଚିନ୍ ଥିଲା, ଯାହାକି କ୍ରିକେଟ୍ ଉପରେ, କ୍ରିକେଟ୍ ରିଲେଟେଡ଼ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କ ଏସବୁ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଏବଂ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ଯାଇକି ଜଏନ୍ କରିପାରିବେ, ଯାହାଫଳରେ ଆପଣ PDF easily access କରିପାରିବେ। ମାନେ ଆମେ ଯାହା ବି PDF, ମାନେ ଆପଣଙ୍କର ମକ୍ ଟେଷ୍ଟ ଉପରେ PDF provide କରିବୁ, ଟୋଟାଲ୍ ଆପଣ ଫ୍ରି ଅଫ୍ କଷ୍ଟରେ ମକ୍ ଟେଷ୍ଟର PDF ପାଇପାରିବେ, ଯାହାକି ଆପଣଙ୍କୁ ଇଜିଲି ମିଳିପାରିବ। ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଜଲ୍ଦିରୁ ଜଲ୍ଦି ଜଏନ୍ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.